ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଭାରତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ୱାର ଜୋନ୍ରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଗତକାଲି ୟୁକ୍ରେନ ରୁଷ ସାମୟିକ ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲେ। ଏହା ପଛରେ ଭାରତର ଭୂମିକା ଥିବା କୁହାଯାଉଛି। ଏପରି ସ୍ଥିତିରେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଡାମୋଟ୍ରୋ କୁଲେବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। ଯୁଦ୍ଧ ରୋକିବା ପାଇଁ ମୋଦିଙ୍କୁ ପୁଟିନଙ୍କ ସହ କଥା ହେବା ପାଇଁ କୁଲେବା ଅନୁରୋଧ କରିଛନ୍ତି। ଯୁଦ୍ଧ ଦ୍ୱାରା କୌଣସି ଦେଶ ପାଇଁ ଭଲ ନୁହେଁ। ପୁଟିନ ଆମର ବଞ୍ଚିବାର ଅଧିକାରକୁ ଗ୍ରହଣ କରୁନାହାନ୍ତି। ସ୍ୱାଭାବିକ ଭାବେ ଭାରତୀୟମାନେ ରୁଷ ରାଷ୍ଟ୍ରଦୂତଙ୍କ ଉପରେ ଯୁଦ୍ଧ ରୋକିବା ପାଇଁ ଚାପ ପକାଇ ପାରିବେ ବୋଲି ସେ କହିଛନ୍ତି। କୁଲେବା କହିଛନ୍ତି, ଭାରତ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ୟୁକ୍ରେନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଯୁଦ୍ଧ ବନ୍ଦ କରିବା ଭାରତ ପାଇଁ ଭଲ ହେବ ବୋଲି ସେ କହିଛନ୍ତି। ଏଥିସହ ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର ପାଇଁ ଖାର୍କିଭ ଏବଂ ସୁମିରେ ଟ୍ରେନର ବ୍ୟବସ୍ଥା କରାଯାଇଥିବା ସେ କହିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଭାରତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ୱାର ଜୋନ୍ରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଗତକାଲି ୟୁକ୍ରେନ ରୁଷ ସାମୟିକ ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲେ। ଏହା ପଛରେ ଭାରତର ଭୂମିକା ଥିବା କୁହାଯାଉଛି। ଏପରି ସ୍ଥିତିରେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଡାମୋଟ୍ରୋ କୁଲେବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। ଯୁଦ୍ଧ ରୋକିବା ପାଇଁ ମୋଦିଙ୍କୁ ପୁଟିନଙ୍କ ସହ କଥା ହେବା ପାଇଁ କୁଲେବା ଅନୁରୋଧ କରିଛନ୍ତି। ଯୁଦ୍ଧ ଦ୍ୱାରା କୌଣସି ଦେଶ ପାଇଁ ଭଲ ନୁହେଁ। ପୁଟିନ ଆମର ବଞ୍ଚିବାର ଅଧିକାରକୁ ଗ୍ରହଣ କରୁନାହାନ୍ତି। ସ୍ୱାଭାବିକ ଭାବେ ଭାରତୀୟମାନେ ରୁଷ ରାଷ୍ଟ୍ରଦୂତଙ୍କ ଉପରେ ଯୁଦ୍ଧ ରୋକିବା ପାଇଁ ଚାପ ପକାଇ ପାରିବେ ବୋଲି ସେ କହିଛନ୍ତି। କୁଲେବା କହିଛନ୍ତି, ଭାରତ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ୟୁକ୍ରେନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଯୁଦ୍ଧ ବନ୍ଦ କରିବା ଭାରତ ପାଇଁ ଭଲ ହେବ ବୋଲି ସେ କହିଛନ୍ତି। ଏଥିସହ ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର ପାଇଁ ଖାର୍କିଭ ଏବଂ ସୁମିରେ ଟ୍ରେନର ବ୍ୟବସ୍ଥା କରାଯାଇଥିବା ସେ କହିଛନ୍ତି।